ପୁଣି ହେଟା ଆତଙ୍କ। କଟକ ଜିଲ୍ଲା ମାହାଙ୍ଗା, ହଂସଦିଆ ଏବଂ କଲ୍ୟାଣ ଅଞ୍ଚଳରେ ପୁଣି ହେଟା ବାଘ ଆତଙ୍କ ଦେଖାଦେଇଛି। ଫଳରେ ଲୋକଙ୍କ ରାତିର ନିଦ ହଜିଯାଇଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଠେଙ୍ଗାବାଡ଼ି ଧରି ରାତି ସାରା ଉଜାଗର ରହି ପହରା ଦେଉଛନ୍ତି। ଗତ 4 ଦିନ ତଳେ ମଧ୍ୟ ହେଟା ବାଘର ପାଦ ଚିହ୍ନ ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଆସି ଖୋଜାଖୋଜି କରିବା ପରେ ଫାଙ୍କା ଗୁଳି ଚଳାଇ ଫେରି ଯାଇଥିଲେ।
ହେଟା ବାଘ ତ 3-4 ଦିନ ହେବ ମାତିଛି। ହେଟା ବାଘ ସବୁଆଡ଼େ ଗାଁ ସାରା ଲୋକ ସମସ୍ତେ କୋକୁଆ ଭୟ। ହେଟା ବାଘ ଧରିବୁ ବୋଲି ଧରିପାରୁନୁ ଏପର୍ଯ୍ୟନ୍ତ। ଆମେ ରାତି ଅନିଦ୍ରା ହେଇକି ଠେଙ୍ଗା ବାଡ଼ି ଧରି ସବୁ ଗାଁ ଛୁଆ ସବୁ ବୁଲୁଛୁ, ନାଳ ନଈ ସବୁଆଡ଼େ ବୁଲିଲୁ ଆମେ। କାଲି 3 ଦିନ ତଳେ ଆମେ ଦେଖିଥିଲୁ ହେଟା ବାଘ ଆମ କର ଦେଇ ଯାଉଥିଲା। ଆଜି ଆମ ଭାଇ ଜଣେ ଏପଟେ କ୍ଷୀର ନେଇକି ଯାଉଥିଲେ, ତାଙ୍କ ସାଇକେଲରେ ବାଡ଼େଇ ହେଇକି ଯାଇଛି।
ବର୍ତ୍ତମାନ କାଲି ଆମ ପଞ୍ଚାୟତର କୁମୁଡ଼ା ପଞ୍ଚାୟତର ଯିଏ ନଈକୂଳ ନାଳବନ୍ଧ ଅଛି, ସେଠି ବି ଲୋକ ଦେଖିଥିଲେ। ତା ମଧ୍ୟ ଫରେଷ୍ଟର ବି ଆସି ତାଙ୍କ ଡ୍ୟୁଟି କରୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଆସି ଆମ ପୁତୁରାଙ୍କ ଗାଡ଼ିରେ ବି ବାଡ଼େଇ ହେଇକିନି ଗାଡ଼ିଟା ଆଇଛନ୍ତି। ତା ମଧ୍ୟରେ ଫରେଷ୍ଟର ବି ଆସିଛନ୍ତି। ଏବେ ବି ଆମେ ତାଙ୍କ ପାଦ ଚିହ୍ନ ଦେଖୁଛୁ।
ଶୁଣିକି ଆସିଲା ବେଳକୁ ଲୋକମାନେ କହିଲେ ହେଟା ବାଘଟି ପଳେଇ ଆଇଛି। ମୁଁ ଆସି ଖୋଜାଖୋଜି କଲା ବେଳକୁ କିନ୍ତୁ ମିଳୁନାହିଁ, କିନ୍ତୁ ପାଦ ଚିହ୍ନ ଗୁଡ଼ା ପଡ଼ିଛି। ଏତିକି ମୁଁ ଦେଖିବାକୁ ପାଉଛି, କିନ୍ତୁ ବାଘ ଦେଖିପାରୁନୁ। 4 ଦିନ ହେଲାଣି ଆମେ ଖୋଜୁଛୁ, କିନ୍ତୁ ହେଟା ବାଘ ପାଉନୁ।